ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସେ କେବଳ ସମାଜସେବୀ ନୁହନ୍ତି, ସେ କାହା ପାଇଁ ସାକ୍ଷାତ ଦେବଦୂତ ତ କାହା ପାଇଁ ସଙ୍କଟମୋଚକ। ଅନେକ ସମୟରେ ନିରାଶ୍ରୟ ଓ ଅସହାୟ ମଣିଷକୁ ଅକୁଣ୍ଠରେ ସେ ବଢ଼ାଇ ପାରନ୍ତି ସହଯୋଗର ହାତ। ସତରେ ଦର୍ଶକ ବନ୍ଧୁ, ଅନେକ ଲୋକ ସେବାକୁ କେବଳ ପ୍ରଚାର ପ୍ରସାର ମାଧ୍ୟମରେ ଆଗକୁ ନେଉଥିଲା ବେଳେ ସେ ଏମିତି ଜଣେ ମଣିଷ ଏସବୁଠୁ ବହୁ ଦୂରରେ। ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ମଣିଷଙ୍କ ପାଖରେ ସେ ସବୁବେଳେ ପହଞ୍ଚିବାକୁ ବ୍ୟାକୁଳ। କ୍ଷମତାର ଶୀର୍ଷ ସୋପାନରେ ରହି ସେ ନିମ୍ନ ସୋପାନକୁ ଲକ୍ଷ୍ୟ କରୁଥିବା ମଣିଷଟିଏ। ବିନା ସର୍ତ୍ତ ଓ ବିନା ଦ୍ୱିଧାରେ ସେ ଅସହାୟ ମଣିଷଙ୍କର ସାହା ଓ ରାହା ପାଲଟିଥିବା ମଣିଷ ହେଉଛନ୍ତି ବରିଷ୍ଠ ଶିକ୍ଷାବିତ୍ ତଥା ସହୃଦ ସମାଜସେବୀ ଶଶଧରପଣ୍ଡା। ସାଲେପୁର ବ୍ଲକ ଅନ୍ତର୍ଗତ ବହୁଗ୍ରାମ ଦଶହରା ପଡ଼ିଆ ନିକଟବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଆର୍ଥିକ ଦୁର୍ବଳ 42 ବର୍ଷ ବୟସ୍କ କର୍କଟ ରୋଗୀ ମଧୁସୂଦନ ଦାସଙ୍କ ନିକଟରେ ପହଞ୍ଚି ସହଯୋଗ କରିବା ସହ ଆର୍ଥିକ ସହଯୋଗ ପ୍ରଦାନ କରିଥିଲେ ଓ ସମାଜସେବୀ ବୁଦ୍ଧିଜୀବୀମାନଙ୍କୁ ମଧୁସୂଦନଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ କରିଥିଲେ। ଶଶଧରପଣ୍ଡାଙ୍କ ଏହି କାର୍ଯ୍ୟକୁ ସାଧାରଣରେ ମିଳୁଛି ସାବାସୀ ଓ ସାଧାରଣ ଜନତା ଦେଉଛନ୍ତି ପ୍ରଶଂସା। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜି 2023 ଶନିବାର ସାଲେପୁର ନିକଟବର୍ତ୍ତୀ ବହୁଗ୍ରାମ ନିକଟରେ ବାସ କରୁଥିବା ମଧୁସୂଦନ ଦାସ, ବୟସ 42, ଯିଏକି ଆଜକୁ 8 ମାସ ହେଲା କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ଏହି କର୍କଟ ରୋଗ ଚିକିତ୍ସା କରିବା ପାଇଁ କଟକ ଭୁବନେଶ୍ୱରରେ ବହୁତ ଖର୍ଚ୍ଚାନ୍ତ ହେଇଛନ୍ତି। ତାଙ୍କ ପାଖରେ ଥିବା କିଛି ଆର୍ଥିକ ଏବଂ ଆସବାବପତ୍ର ବିକ୍ରି କରି ଚିକିତ୍ସା କରିଚାଲିଥିଲେ। ଯେହେତୁ ତାଙ୍କ ପାଖରେ ଆର୍ଥିକ ଆସବାବପତ୍ର ସରିଗଲା, ଚିକିତ୍ସା ନକରି ସେ ନିଜ ବାସଗୃହରେ ପଡ଼ି ରହିଛନ୍ତି। ଆମେ କିଛି ମିଡ଼ିଆ ଭାଇଙ୍କ ପାଖରୁ ଖବର ପାଇ ଆଜି ମୁଁ ଶଶଧରପଣ୍ଡା, ସମାଜସେବୀ, ଶିକ୍ଷାବିତ୍, ମୋ ସହିତ ଥିଲେ ସାହିତ୍ୟିକ ସମାଜସେବୀ ସୁକୁମାର ସାମଲ, ସମାଜସେବୀ ପରମାନନ୍ଦ ମୁଦୁଲି, ସମାଜସେବୀ ରାମଚନ୍ଦ୍ର ପାଣି, ତାଙ୍କ ବାସଗୃହକୁ ଯାଇ କିଛି ଆର୍ଥିକର ସହଯୋଗ ଆମେ କରିଥିଲୁ ଏବଂ ଆମେ ଯାହା ସହଯୋଗ କରିଥିଲୁ ତାହା ହେଉଛି ସମୁଦ୍ରକୁ ଶଙ୍ଖେ ପରି। ଆଜି ଆପଣମାନଙ୍କ ମିଡ଼ିଆ ମାନଙ୍କ ଦ୍ୱାରା ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ତାହାକୁ ଲୋକାଲ ଏରିଆରେ ଥିବା କିଛି ସମାଜସେବୀ ଏବଂ ଆର୍ଥିକ ସ୍ୱଚ୍ଛଳ ଥିବା ବ୍ୟକ୍ତିମାନେ ଯଥାଶୀଘ୍ର ତାଙ୍କ ପାଖକୁ ଆସି କିଛି ସହଯୋଗର ହାତ ବଢ଼ାଇଲେ ନିଶ୍ଚିତ ଭାବରେ ସେ ଚିକିତ୍ସା ହେଇ ଆଜି ତାଙ୍କର ପରିବାରକୁ ସମ୍ଭାଳିବେ ବୋଲି ଆମେ ଆଶା ରଖୁଛୁ ଏବଂ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯଥାଶୀଘ୍ର ଭଲ ହେଇ ସେ ତାଙ୍କର ସ୍ୱଗୃହକୁ ଫେରିଆସନ୍ତୁ ଏବଂ ତାଙ୍କ ପରିବାରକୁ ସେ ସମ୍ଭାଳନ୍ତୁ। ଏତିକି ମୁଁ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି। ଜୟ ଜଗନ୍ନାଥ।